ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ଅଭାବ ଲାଗି ଛୁଆକେ ଦାନ କଲେ ମା ବାପା। ଅଭାବର ଆଗାଡ଼େ ହାର ମାନିଛେ ମାର ମମତା। କଅଁଲିଆ ଛୋଟ ଛୁଆକେ ଅନ୍ୟର ହାତେ ଦେଇଦେବାର୍କେ ବାଧ୍ୟ କରିଛେ ପରିସ୍ଥିତି। ଏନ୍ତା ଗୋଟେ ଘଟଣା ଦେଖବାର୍କେ ମିଲିଛେ ସୋହେଲା ବ୍ଲକ ଅଞ୍ଚଳରେ। ସୋହେଲା ବ୍ଲକ ଖଇରପାଲି ଗାଁର ଗଣେଶ ଭୂସାଗରଙ୍କର ପତ୍ନୀ କିଛି ଦିନ ତଲେ ସୋହେଲା ଡାକ୍ତରଖାନାରେ ଗୋଟେ ଶିଶୁପୁତ୍ରକେ ଜନ୍ମ ଦେଇଥିଲେ। ଗଣେଶ ନିହାତି ଗରିବ ଶ୍ରେଣୀର ଆନ୍ ଆଉ ତାଙ୍କର ଆହୁରି 5ଟା ପୁଅ ଝିଅ ଅଛନ୍। ଫଳରେ ନବଜାତ ଶିଶୁକେ ପାଲି ନାଇଁ ପାରନ୍ ବୋଲି ଭାବିକରି ସ୍ୱଇଚ୍ଛାରେ ଦାନ କରିଦେଇଛନ୍। ଦୁଆନପାଲିର ଯେନ୍ ପରିବାର ନବଜାତ ଶିଶୁକେ ନେଇକରି ରଖିଥିଲେ, ସେମାନେ ସେ ଛୋଟ ଛୁଆକେ ପୋ କରି ରଖବାର୍ ଲାଗି ନେଇଥିଲେ ବୋଲି ଉଦ୍ଧାର କରବାର୍ ଲାଗି ଯାଇଥିବାର ଅଧିକାରୀମାନେ କହିଛନ୍। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ସୋହେଲା ବ୍ଲକ ଦୁଆନପାଲି ଗାଁନୁ 17 ଦିନର ନବଜାତ ଶିଶୁକେ ଉଦ୍ଧାର କରିଥିବାର ବେଲେ କେଁ କରି ମା ବାପା ସେ ଛୁଆକେ ଜନ୍ମ ଦେଇଛନ୍ ଆଉ ଅନ୍ୟର ହାତେ ଦାନ ଦେଇ ଦେଇଛନ୍, ସେ କଥା ତଦନ୍ତ ପରେ ଜଣାପଡ଼ବା ବୋଲି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର ଅଧିକାରୀ ତପନ କୁମାର ପାତ୍ର ସୂଚନା ଦେଇଛନ୍। ବ୍ୟୁରୋ ରିପୋର୍ଟ, କୋଶଲ ସମ୍ବାଦ।
ମୁଁ ତପନ କୁମାର ପାତ୍ର, ସୁରକ୍ଷା ଅଧିକାରୀ, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ବରଗଡ଼।
କ'ଣ ହେଇଛି ସାର୍ ଘଟଣାଟି କ'ଣ?
ଆମେ ଆଜି ଯାଇଥିଲୁ, ଗୋଟେ CDPO madam ଖବର ଦେଲେ କି ଜଣେ ଜଣକୁ ଇଲିଗାଲ ଭାବରେ ଆଡ଼ପସନ୍ରେ ଦେଇଦେଇଛି।
କେନ୍ କେନ୍ ଜାଗାର କାଣା ଡିଟେଲ ଟିକେ କହୁନ୍।
ହଁ, ଗାଁ ନାଁଟା ଥିଲା ଡୁଆନପାଲି। ଡୁଆନପାଲିରୁ ଆମେ ରେସ୍କ୍ୟୁ କଲୁ। ସେ ଇଲିଗାଲ ଭାବରେ ଆଡ଼ପସନ୍ କରିଥିଲେ ଆଉ ନୋଟାରୀରେ ସିଗ୍ନେଚର୍ କରିକି ସେ ଜଣଙ୍କଠୁ ଆଣିଥିଲେ ହେରି ଛୁଆ। ଆମେ ତାକୁ ରେସ୍କ୍ୟୁ କରିକି ଆଣିଲୁ ଆଉ ଦେଖିଲୁ କି ଯିଏ ଦେଇ ଦେଇଥିଲେ ତାର 5ଟି ଛୁଆ, 5ଟା ଛୁଆରୁ ସାନ ପୁଅଟି 17 ବର୍ଷ, ସେ ତାକୁ ଦେଇ ଦେଇଛନ୍ତି।
କ'ଣ?
17 ବର୍ଷ ନା 17 ଦିନ?
ଏ 17 ଦିନ, 17 ଦିନ।
17 ମାସ ଦିନର ଛୁଆ କ'ଣ ପାଇଁ?
ହଁ,
ଟଙ୍କା ପାଇଁ?
ଇନକାପାସିଟେଡ଼ ମଦର। ଆମେ ଦେଖିଲୁ ବି ସେ 4ଟା ଛୁଆ ଅଛି, ସେତିକି ମଧ୍ୟ ସେ ଛୁଆକୁ ପାଳିବା ପାଇଁ ଅସମର୍ଥ ସେ, ସେଥିପାଇଁ।
କ'ଣ ପାଇଁ ଆପଣ କ'ଣ ପାଇଁ ବିକି ଦେଇଥିବେ ଭାବୁଛନ୍ତି?
ହଁ, ସେ ଟଙ୍କା ପାଇଁ ବୋଧେ ବିକ୍ରି କରିଦେଇଛି।
ନାଇଁ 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 ଆଜ୍ଞା, ଟଙ୍କାଟେ ନେଇ, ଟଙ୍କାଟେ ନେଇ।
କନଫର୍ମ ଟଙ୍କା ପାଇଁ କନଫର୍ମ ନା?
ସେମାନେ କହୁଛନ୍ତି 3000 ଟଙ୍କାର ଦିଆହେଇଛି ବୋଲିକିରି।
ସେଇଟା ଆମେ ଇନକ୍ୱାରି କଲା ପରେ ଜଣାପଡ଼ିବ ପ୍ରକୃତ ଘଟଣା କ'ଣ।
କିନ୍ତୁ ପ୍ରାଥମିକ ତଦନ୍ତରୁ କ'ଣ ପାଇଁ ଆପଣ ଅନୁମାନ କରୁଛନ୍ତି?
ଆମର ପ୍ରଥମ ଦାୟିତ୍ୱ ଥିଲା ଆଜି ଇଲିଗାଲ ଭାବରେ ଯେହେତୁ ପିଲାଟି ରହିଛି ଗୋଟେ ପରିବାରରେ, ତେଣୁ ଆମେ ତାକୁ ରେସ୍କ୍ୟୁ କରିକି ପ୍ରଥମେ ଆଣିଲୁ।
ନା, ପ୍ରାଥମିକ ଅନୁସାରେ ଆପଣ କ'ଣ ଦେଖିଲେ, ସେ କ'ଣ ପାଇଁ ଛୁଆକୁ ଦେଇଥିବ ବୋଲି ଭାବୁଛନ୍ତି
ଆମେ ସେଇଟା ଇନକ୍ୱାରି ପରେ ଆମେ ଜାଣିପାରିବୁ, ଏଇଲେ କିଛି ଆମେ ଜାଣିପାରିବୁନି।
ଆପଣଙ୍କୁ ଅଭିଯୋଗ କିଏ କରିଥିଲା?
ଆପଣଙ୍କୁ?
ଆପଣ କେମିତି ଖବର ପାଇଲେ?
ଆମକୁ CDPO Sohela ସେ ଆମକୁ ଖବର ଦେଲେ। ଖବର ଦେଲା ପରେ ଆମେ
ସିଡିପିଓଙ୍କୁ କିଏ ଅଭିଯୋଗ କରିଥିଲା?
କହିପାରିବିନି, ସେଇଟା ଆମେ ପ୍ରଥମେ ତଦନ୍ତ ହେଲା ପରେ ତାହା ଜଣାପଡ଼ିବ। ଆମେ ହଁ, ଛୁଆକୁ ନେଇକି ଆମେ ଯେଉଁ ସ୍ପେଶାଲାଇଜଡ଼ ଆଡ଼ପସନ୍ ଏଜେନ୍ସି ଅଛି, ଆମେ ସେଥିରେ ନେଇକି ରଖିବୁ।
ଛୁଆକେ ନେଇକି ରଖିବେ ଲୋକ?
ହେଲା, ରହିଲା ପରେ ଆମେ 15 ଦିନ ଭିତରେ ଆମେ ତା'ର ଇନକ୍ୱାରି କରିବୁ, ପ୍ରକୃତ ଘଟଣା କ'ଣ ଥିଲା। ତାପରେ ଇନକ୍ୱାରି ପରେ ଯାହା ଜଣାପଡ଼ିବ ଆଜ୍ଞା।
ତାଙ୍କ ମାନେ ଯିଏ ମାନେ ଆକ୍ଚୁଆଲ ପିତା ମାତା ଯିଏ, ତାଙ୍କୁ ଛୁଆକୁ ପୁଣି ଫେରାଯିବ ନା ଫେରାଯିବ ନାହିଁ?
ଯଦି ଜଣାପଡ଼ିବ କି କାପାସିଟେଡ଼, ତାଙ୍କର ମତାମତ ଯିବ, ସବୁ ଜିନିଷକୁ ଇନକ୍ୱାରି କଲା ପରେ ଆମେ କହିପାରିବୁ, ଏଇଲେ କିଛି କରିପାରିବୁନି।
ଜିଲ୍ଲାରେ ଏଭଳି ଶିଶୁ ବିକ୍ରି ଘଟଣା କ୍ରମାଗତ ଭାବରେ ଦେଖାଯାଉଥିଲେ ସ୍ୱାସ୍ଥ୍ୟ ଆପଣଙ୍କ ସୁରକ୍ଷା ବିଭାଗ କେତେ ତତ୍ପରତା?
ହଁ, ଆମେ ତତ୍ପରତା ଅଛି, କିଛି ଅସୁବିଧା ନାହିଁ। ଆମେ ଏମିତି 4-5ଟି ଛୁଆ ଆମେ ବି ରେସ୍କ୍ୟୁ କଲୁଣି। ରେସ୍କ୍ୟୁ କରିକି ମଧ୍ୟ ଆମେ ତା'ର ଇନକ୍ୱାରି କରିଛୁ। ଇନକାପାସିଟିରେ ଯେତେବେଳେ ହେଇଛି, ଆମେ ତାକୁ ଆଡ଼ପସନ୍ରେ ମଧ୍ୟ ଦେଇପାରିଛୁ ଆଜ୍ଞା।
ଓକେ।
ଖଇରପାଲି ମୋର୍ ଗାଁ, ମୋର୍ ନାଁ ଗଣେଶ ଭୂସାଗର, ସୋହେଲା ଖଇରପାଲି।
ସୋହେଲା ଖଇରପାଲି। ହଁ, କାଣା ହେଇଥିଲା ଘଟଣା? କେନ୍ତା ଆପଣ ଛୁଆ ସେମାନେ ନେଇଥିଲେ?
ମୁଇଁ ହସ୍ପିଟାଲରେ ଥିଲି ବେଲେ ତାପନେ ବି ଯାଇଥିଲି ବେଲେ ମୋତେ ଦେଖିଲେ ଏନ୍ତା ସାଙ୍ଗ ଡାଙ୍ଗ ହିସାବେ ମୁଇଁ କୁହା କୁହି କରି ତାହାକୁ କହିଲି। ତାପରେ ବି ମୋତେ କହିଲେ, ତୁମର କେତେଟା ଛୁଆ ବୋଇଲେ ଯେ ମୋର 5 6ଟା ଛୁଆ ହଉ ବୋଲିକରି କହିଲେ। କେତେଟା ପିଲା କେତେଟା ଟୁକେଲ୍ ବୋଇଲେ, ମୋର 5ଟା ପିଲା ଗୋଟେ ଟୁକେଲ୍ ହଉ ମୁଇଁ ବୋଇଲି। ବୋଇଲେ ମୋର୍ ପାଖେ ପିଲା ନାଇନ, ମୋତେ ପିଲାଟେ ଦେବ କେ ମୁଇଁ ପୋଷମି ବୋଲିକରି କହିଲି। ବୋଇଲେ ମୁଇଁ ଘରକେ ଚାଲ ଦେମି ମୁଇଁ ବୋଇଲି ଓ ଘରୁ ତାହାକୁ ମୁଇଁ ସ୍ୱେଚ୍ଛାରେ ମୋର୍ ଦେଇଛେ, ମୋତେ ଚାରିନିଟେ ନେଇଯାଏ ଆଜ୍ଞା।
ସୁବିଧା ଥିଲା
ମୋର୍ ପୋଷବାର୍ ଆଣୁ ଟିକେ ବି ଅସୁବିଧା ହେଲା ଆଜ୍ଞା। ମୋର୍ 5 5ଟା ଛୁଆ, ଗୋଟେକେ 8 ବରଷ, ଗୋଟେକେ 6 ବରଷ, ଅର୍ ଗୋଟେକେ 3 ବରଷ, ଅର୍ ଗୋଟେକେ 2 ବରଷ, ଅର୍ ଗୋଟେକେ ବର୍ଷେ ହଉଛେ, ଅର୍ ଗୋଟେକେ ଏଇଟା 13 ଦିନ ହଉଛେ କ'ଣ ହେଲା ହେଇଛେ। ତ କେନ୍ତା କରି ଆଜ୍ଞା ମୁଇଁ ମେଣ୍ଟେନାନ୍ସ କରିପାରମି ବୋଲି ଦେଇନେଇଥିଲି ଆଜ୍ଞା। ମୋ ନିଜର ଭାଇ ହିସାବେ ମିତ ମାର୍ସାତ ହିସାବେ ଦେଇଥିଲି ତାହାକୁ, ଆଉ ମୋତେ ପଇସା ପଇସି ନାଇଁ ଦେ ଆଜ୍ଞା।
କେନ୍ ଗାଁ?
ଖଏରପାଲି।
ହଁ, କାଣା ଅସୁବିଧା ହେଲା ଯେ ଆପଣ ଛୁଆକେ ସେମାନଙ୍କୁ ଦେଲେ?
ଗୋଟେ ଛୁଆକେ ବର୍ଷେ ହଉଛେ ଆଜ୍ଞା। ଦୁହିଟା ପିଇବେ ବେଲେ ଦୁହି ଆଡ଼ୁ ସେନ୍ତା ହେଇଯିମୁ ବୋଇଲୁ।
ଆର୍ ଗୁଟେକେ ଯେନ୍ଟା ମରି ହଜିଯିବା ଦେଇନେସୁଁ ବୋଇଲୁ ଆର୍ କହେଲୁ। ବେଲେ ସେମାନେ ପୁଷ୍ମୁ ପାଲ୍ମୁ ଆର୍ ବଡ଼୍ କର୍ମୁ ବୋଇଲେ, ଭଲ୍ ମନୁଷ୍ କର୍ମୁ ବି ବୋଇଲେ।
ଏନ୍ତା ଶୁଣବାର୍କେ ମିଲିଛି କି ଆପଣଙ୍କର ଅସୁବିଧା ଅନଟନ ଲାଗି ଆପଣ କିଛି ପଇସା ଲାଗି ବିକିଦେଲେ ବୋଲି।
ନାଇଁ ପଇସା ଚାନା କାନା ବି ଆମେ ନାଇଁ ଆନି। କାଁ କରବାର୍ କେ ଆନ୍ମୁ ଆମେ? ସୋ ଦାନ୍ ଦେଲା ବି ତାହାକୁ ଦେଇ ନେଇଥିନୁ, ଭଲ୍ କରି ରହେବା, ମନୁଷ୍ ହେବା ବୋଲିକରି। ଆର୍ କିଛି ନାଇଁ ଆଜ୍ଞା, ପଇସା ଚାନିଟେ ବି ନାଇଁ ଆନି।
ଜଣେ ମା ହେଇକରି ନିଜର ସନ୍ତାନ କି କେବେ ଦେଇ ପାରସନ୍ କେଁ କେନ୍ତା
ଦେଇନି ପାର୍ ଧୈର୍ଯ୍ୟ ଧରିକି ଦେବାର୍କେ ପଡ଼ଲା। ମୋର୍ ଆର୍ ଗୁଟେ ଛୁଆ ମରେ ନି ମରେ ହେଇଗଲା ଥରି ତିନିଟା। ସବୁବେଲେ ରାତି ଜରେ ପଡ଼େ, ଆମନେ ପଇସା ଗୁଟେ ବି ନାଇଁ, ସେଥିର୍ଲାଗି ଦେବାର୍କେ ବାଉନ୍ ହେଲା।
ବର୍ତ୍ତମାନ ତମେ କାଣା ଚାହୁଁଛ?
ବର୍ତ୍ତମାନ ସେ ତାକର୍ ନ ରହି ନି ପାର୍ଲେ ମା ତ କେବେ ଛାଡ଼ି ପାର୍ସି? ମା ଧରିକି ନେଇକିରି ଯିବା, ମାଗି କରିଛେ ଖାଇବା।
ରେଡ଼ି।
ସାର୍, ଆମେ ଡାକ୍ତରଖାନା ଯାଇଥିନୁ।
ନାଁଟା କହିବେ ଆପଣଙ୍କୁ ଭାଇ?
ସାର୍, ମୋର୍ ନାଁ ଟିକେଶ୍ୱର ମେହେର, ଗାଁ ନାଁ ଦୁଆନପାଲି, ଥାନା ସୋହେଲା। ସାର୍, ମୁଇଁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ସୋହେଲା ଯାଇଥିଲି ଯେ ଛୁଆ ଗୋଟେ ମୋର୍ ଛୁଆକେ ଭଲ୍ ନାଇଁ ଲାଗୁଥାଏ, ଦେଖାବାର୍ ଯାଇଥିଲି ଯେ ସେନୁ ହସ୍ପିଟାଲ ବୁଲ୍ଲି ବେଲେ ତାକର୍ ବାବୁ ଛୁଆଟେ ଜନ୍ମିଥାଏ। ବେଲେ ସେନୁ ପଚାରିଲି, ଆପଣଙ୍କର କେତେଟା ଛୁଆ ପିଲା ବୋଇଲେ ଯେ ଆଜ୍ଞା ମୋର୍ ପାଞ୍ଚଟା ଛଅଟା ବୋଇଲେ। ବୋଇଲେ ମନ ବାବୁ ଛୁଆ ନାଇଁନ ବୋଇଲେ ତୁମର୍ ଛୁଆ ଦେବ କେ ମୁଇଁ ପୁଷ୍ମି ବୋଲି କହିଲି ଯେ ହଁ ଦେମା ବୋଲି କହିଲେ ଯେ ସେଥିର୍ଲାଗି ଆମେ ଯାଇ ଆସିକରି ସେ ଛୁଆଟା ଆନିକରି ରଖିଥିନୁ। ହେଇଗଲାନ 10-12 ଦିନ ହେଇଗଲାନ ଆମର୍ ପାଖେ ଥିଲା। ଆଉ ଏବେ ଏଇଟା ଯାଇକରି ଆମର୍ ଘରୁ ଆନିଛନ୍ ଆଉ ନଉଛନ୍।
ଏବେ ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମେ ଚାହୁଁଛୁଁ କି ଆମେ ଛୁଆକେ ରଖ୍ବାର୍ ଲାଗି ଚାହୁଁଛୁଁ ଆଜ୍ଞା। ଏ 10-12 ଦିନ ହେଲାନ ଖଣ୍ଡେ ରଖ୍ଲୁନ ବି, ଆଉ ତାର୍ ଟ୍ରିଟମେଣ୍ଟ ଫିଟମେଣ୍ଟ ସବୁ କରି କୁରାକରି ଭଲ୍ସେ ଆମେ ରଖିଥିନୁ ସାର୍।
ତ ତମର ଯଦି ରଖବାର ମନ ଥିଲା, ସରକାରୀ ହିସାବରେ ଯେନ୍ଟା ନିୟମ କାନୁନ ସେଟା ସେଇ ହିସାବରେ ରଖବାର କଥା, କିନ୍ତୁ ଏନ୍ତା ନାଇଁ କରବାର କଥା ନା।
ସାର୍, ଆମେ ତ ନାଇଁ, ସେମାନେ ଦେମୁ ବୋଇଲେ ଆମେ ରଖ୍ମୁ ବୋଇଲୁ ସାର୍, ହେତ୍କି ଖାଲି, ଆଉ କିଛି ନାଇଁ ସାର୍।
ସେ ଶିଶୁ ବଦଳରେ ଆପଣ କେତେ ଟଙ୍କା ଦେଇଥିଲେ ତାର ମା ବାପାକୁ?
ନାଇଁ ଆଜ୍ଞା, ସାର୍, ପଇସା ସେ ବି ନାଇଁ ନେଇ କି ଆମେ ବି ନାଇଁ ଦେଇ ସାର୍। ତାର୍ ପାଞ୍ଚ ଛଅଟା ସାର୍ ଛୁଆ ମୁଇଁ ରଖି ନାଇଁ ପାରେ, ରଖ୍ବ ବୋଇଲେ ଦେମି ବୋଇଲେ ଯେ ହଁ ଠିକ୍ ଅଛି, ମୁଇଁ ରଖ୍ମି ବୋଲି ସାର୍, ପଇସା ପତର୍ ନାଇଁ ଦେଇ।